ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା 2026 ମସିହା ଜାନୁଆରୀ ମାସରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଅପଡେଟ୍ ଆସିଛି। ସେଟା ମଧ୍ୟ ଆପଣ ଜାଣିବା ଆବଶ୍ୟକ ଅଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି, ଯେଉଁଥିରେ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି। କାହିଁକି ନା 2025 ମସିହା, ଖାସ କରି 2024 ମସିହା ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନେ ଆପଣ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତା 2025 ମସିହାରେ କିଛି ବି ସେମ୍ ପ୍ରତିଶ୍ରୁତି କିଛି ବି ଗଣମାଧ୍ୟମରେ ହଉ କି ଆପଣ କ୍ୟାବିନେଟ୍ ବୈଠକରେ ହଉ ବା ଆପଣ ଶୀତ ଅଧିବେଶନ, ଯେକୌଣସି ଅଧିବେଶନ ହେଇଛି, ସବୁ ଅଧିବେଶନରେ ଆପଣଙ୍କର ବହୁତ ସାରା ବଜେଟ୍ ମଧ୍ୟ ଆସିଛି। କିନ୍ତୁ ମଧୁବାବୁ ପେନସନ ଯୋଜନାରେ ଯେଉଁମାନେ ବିଧବା ମା ମାନେ ଅଛନ୍ତି, ଦିବ୍ୟାଙ୍ଗନ ଅଛନ୍ତି, ଆପଣ ଦେଖନ୍ତୁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କ କଥା ସରକାର କେବେ ବି ମୌସୁମୀ ଅଧିବେଶନ ହଉ କି ଶୀତ ଅଧିବେଶନ ହଉ, କୌଣସି ଜାଗାରେ ଆମେ ଆଲୋଚନା ମଧ୍ୟ ହେଇପାରିଲାନି। କିନ୍ତୁ ଗୋଟିଏ ଆଲୋଚନା ହେଇଥିଲା, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ବହୁତ ସାରା ତତ୍ପର, ବହୁତ ସାରା ଦ୍ୱନ୍ଦ୍ୱ ଭିତରେ ସରକାର କ'ଣ କଲେ, 3500 ଟଙ୍କା ମଧ୍ୟ 80 ବର୍ଷ ଉର୍ଦ୍ଧ୍ୱ, 80 ବର୍ଷ ବିକଳାଙ୍ଗମାନଙ୍କ ପାଇଁ ବୃଦ୍ଧି କରାଇଲେ। କିନ୍ତୁ ପ୍ରତିଶ୍ରୁତି 2024 ନିର୍ବାଚନ ପୂର୍ବରୁ ହେଇଥିଲା କ'ଣ ନା ଆପଣମାନଙ୍କୁ 3000 ନଚେତ 3500 ଟଙ୍କା ମଧ୍ୟ ବୃଦ୍ଧି କରାହେବ, ଯେଉଁଟା 2025 ମସିହା ସରିଗଲା, କିନ୍ତୁ ସରକାର ତରଫରୁ କିଛି ବି ଅବଗତ କରାଗଲାନି। ଗୋଟେ ବି ଷ୍ଟେପ୍, ଗୋଟେ ଲାଇନ୍ ବି ସରକାର ତରଫରୁ ଭତ୍ତା ରିଲେଟେଡ୍ କିଛି ବି କୁହାଗଲାନି ଯେ ଆପଣଙ୍କୁ ଏଇ ଦିନ ଭତ୍ତା ଟଙ୍କା ମିଳିବ। ତ ଏଇ ନେଇକି 2026 ମସିହାରେ ମୁଁ ଯେଉଁ ଅବଗତ କରେଇବି, କାହିଁକିନା 2025 ମସିହାରେ ଯଦି ବି ଅବଗତ କରାଯାଇଛି, ସେଥିରେ ପୁଣି ମନ୍ତ୍ରୀ, ବିଧାୟକ, ବାଚସ୍ପତି ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଗଲା ଏକାଥରକର ତିନି ଗୁଣା। ମାନେ ଆପଣଙ୍କୁ ଦେଖନ୍ତୁ, ଲକ୍ଷେରୁ ତିନି ଗୁଣା ପଳେଇଲା, ମାନେ 3 ଲକ୍ଷରୁ 3.5 ଲକ୍ଷ, 3,65,000 ପର୍ଯ୍ୟନ୍ତ ଭତ୍ତା ଟଙ୍କା ବୃଦ୍ଧି ହେଇଛି। ସେଟା ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ମଧ୍ୟ ଅଛି। କାହିଁକି ଦ୍ୱନ୍ଦ୍ୱରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ପ୍ରତି ପଞ୍ଚାୟତରୁ ବ୍ଲକରୁ ଦେଖିବେ ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ ହହାଟା ବା ସବୁଆଡ଼େ ହୋହାଟା ଯେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି। କାହିଁକି ନା ଯେଉଁମାନଙ୍କୁ ପ୍ରତିଶ୍ରୁତି ମିଳୁଥିଲା, ଯେଉଁମାନେ ଗରିବ ଦିନ ମଜୁରିଆ ଲୋକମାନେ, ସେମାନଙ୍କୁ ଗୋଟେ ଟଙ୍କା ପ୍ରତିଶ୍ରୁତି ମିଳିପାରିଲା ନାହିଁ। କିନ୍ତୁ ଯେଉଁଥିରେ ମନ୍ତ୍ରୀମାନଙ୍କର ଲକ୍ଷକୁ ଏକାଥର ଇଲେକ୍ଟ୍ରିକ୍ ବିଲ୍, ଆପଣ ଯେଉଁ ମୋବାଇଲ ବିଲ୍ 15,000 ଟଙ୍କା ମଧ୍ୟ ମିଳୁଛି। ସେ ବାବଦକୁ ସରକାର ମଧ୍ୟ ଟାର୍ଗେଟ କରାବେଳେ ଏବେ ସ୍ଥଗିତ ଅଛି। ସେଟା କ'ଣ ଆଗକୁ ସରକାର ପୁଣି ଘୋଷଣା କରିବ ଅଧିବେଶନରେ କି ଆପଣଙ୍କ ବଜେଟ୍ ରହିବ କି କଟିବ, ସେଟା ସରକାର ଆଗାମୀ ଦିନରେ ମଧ୍ୟ ସୂଚନା ଜଣାଇବେ। କିନ୍ତୁ ଏବେ ଗତ କିଛି ଦିନ ପୂର୍ବରୁ ସରକାର ମଧ୍ୟ, ମୋହନ ସରକାର ଯେଉଁ ଘୋଷଣା କରିଥିଲେ, ଗୋଟେ ମୁଁ ଭିଡ଼ିଓ କରିଥିଲି ପୂର୍ବରୁ, ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା କମେଣ୍ଟ ଦେଇଥିଲେ, ଯେଉଁଥିରେ ପୂର୍ବରୁ କ'ଣ ହେଇଥିଲା ନା କଳାକାରମାନଙ୍କର ଭତ୍ତା ବଢ଼ିଲା। ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଇଛି। ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନଙ୍କୁ ଭତ୍ତା କେତେ ହେବ ନା ଯେଉଁଟା 1500 ବା 2000 ମିଳୁଥିଲା, ସେମାନଙ୍କୁ 2500 ମିଳିବ। ଯେଉଁମାନଙ୍କର 2500 ମିଳୁଥିଲା, ସେମାନଙ୍କୁ 3000 ପାଖାପାଖି, 3500 ଟଙ୍କା ପାଖାପାଖି ମିଳୁଅଛି। ତ ଏଇଟା ସରକାର ଘୋଷଣା କରିଥିଲେ, ଯେଉଁ 3000 ବା 3500 ଟଙ୍କା ଭତ୍ତା ଟଙ୍କା ମିଳିବ, ଯେଉଁମାନଙ୍କର ପୂର୍ବରୁ ଯେତିକି ମିଳୁଥିଲା ତାର କିଛିଟା ବୃଦ୍ଧି କରାଯାଇଛି। ତ ମୁଁ ଆପଣଙ୍କୁ ଯେଟା ମଧ୍ୟ କହିଥିଲି ପୂର୍ବରୁ ଯେ କଳାକାରମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଇଛି, ସେ ପୁଣି 40 ବର୍ଷର ହଉ କି 50 ବର୍ଷର ହଉ କି 60 ବର୍ଷର ହଉ କି 80 ବର୍ଷର ହଉ, ସେମାନଙ୍କ ଭତ୍ତା ଟଙ୍କା ସରକାର ମଧ୍ୟ ବୃଦ୍ଧି କରାଇଲେ। ଯେଉଁଥିରେ ମୁଁ ପୂର୍ବରୁ କହିଥିଲି, କଳାକାରମାନେ ସେମାନେ ଖଟି ପାରୁଛନ୍ତି, କଳାକାରମାନେ ସେମାନଙ୍କର ମାନେ ସେମାନେ କିଛି କାମ କରିପାରୁଛନ୍ତି, କାର୍ଯ୍ୟକାରୀ କରିପାରୁଛନ୍ତି, ଯେଉଁଥିରେ ସରକାର ସେମାନଙ୍କ ବୃଦ୍ଧି କରାଇଲେ। କିନ୍ତୁ ଗୋଟେ ବିଧବା ମା ଚାହିଁଲେ ତାଙ୍କର ଇନକମ୍ ସୋର୍ସ ସବୁଠୁ ଜିରୋ, ଇନକମ୍ ସୋର୍ସ ଜିରୋ। ଗୋଟେ ଦିବ୍ୟାଙ୍ଗନ ଦେଖିଲେ ଆପଣ ଦେଖିବେ, 80 ବର୍ଷର ଦିବ୍ୟାଙ୍ଗନ ଆଉ 70 ବର୍ଷର ଦିବ୍ୟାଙ୍ଗନ, 70% ଦିବ୍ୟାଙ୍ଗନ ଯେଉଁ ଦେଖିବେ, ବହୁତ ସାରା ଲୋକମାନେ ଦେଖିବେ, 80% ଦିବ୍ୟାଙ୍ଗନ ଯେତିକି ପାଖାପାଖି ଅଚଳ ଥିବ ଅବସ୍ଥା, 80 60 ବର୍ଷର 60% ଆଉ 70% କି 50% ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କର ସେମ୍ ପୋଜିସନ୍ ମଧ୍ୟ ଅଛି। କିନ୍ତୁ ସେମାନଙ୍କୁ ସରକାର 1000 1200 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି। ବିଧବା ମା ମାନଙ୍କର ଇନକମ୍ ସୋର୍ସ ଜିରୋ କହିବାକୁ ଗଲେ ଆଜିକା ଡେଟ୍ରେ ସେମାନଙ୍କର ଯେଉଁ 1000 ଟଙ୍କା ମିଳୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କରିବେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯେଉଁ 1000 ଟଙ୍କା ବିଧବା ମା ମାନଙ୍କୁ ମିଳୁଛି, ସେଥିରେ ସେମାନେ କ'ଣ ପର୍ଯ୍ୟାପ୍ତ ପରିମାଣରେ ସେ ଖର୍ଚ୍ଚ ହେଇପାରୁଛି କି? ଗୋଟେ ମାସ ଭିତରେ ତାଙ୍କର ପିଲା ଛୁଆ, ତେଲ ଲୁଣ ସବୁ କିଛି 1000 ମାନେ 1000 ଟଙ୍କାରେ ସେମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ସେମାନେ ଖର୍ଚ୍ଚ ବହନ କରିପାରୁଛନ୍ତି କି ନାହିଁ, ସେଟା କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। କାହିଁକି ଆଜିକା ଡେଟ୍ରେ ଗୋଟେ ରିଚାର୍ଜ ହେଲାଣି ଆସିକି 400 ଟଙ୍କା, 300, 350, 400 ଟଙ୍କା ତଳେ ରିଚାର୍ଜ ନାହିଁ। ଇଲେକ୍ଟ୍ରିକ୍ ବିଲ୍, ଟିଭି ସବୁ କିଛି କହିବାକୁ ଗଲେ ତ ସେ କ୍ଷେତ୍ରରେ ପିଲାର ମେଡ଼ିସିନ, ପାଠପଢ଼ା ସବୁ କିଛି ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ 3-4 ହଜାର ନହେଲେ 3000 ତଳେ କି 4000 ତଳେ କମ୍ ନାହିଁ। ସେ ବିଧବା ମା ମାନଙ୍କର ଯଦି 1000 ଟଙ୍କା ମିଳେ, ସେ କେଉଁ ହେଡ଼୍ରେ ଖର୍ଚ୍ଚ କରିବ, ସେମାନଙ୍କ ପରିବାର ମଧ୍ୟ ଚଳେଇବେ? ତ ସେ ବାବଦକୁ ସେ ମା ଯେଉଁ ବିଧବା ମା ମାନେ ଜଣେ ଅଛନ୍ତି, ସେମାନେ ଯେଉଁମାନେ ପରିବାର ଅଛନ୍ତି, ଆମ ଏରିଆରେ ଯେଉଁମାନେ ବିଧବା ମା ମାନେ ଅଛନ୍ତି, ତାଙ୍କର କହିବାକୁ ଗଲେ ସଂସାରରେ କେହି ନାହାନ୍ତି। ତାଙ୍କର ଚାରି ବହୁତ ସାରା ମୁଁ ସିଚୁଏସନ୍ ଦେଖୁଛି, ତ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସେ ପଇସା ସଫିସିଏଣ୍ଟ ନୁହେଁ। କିନ୍ତୁ ଯେଉଁ ଗୋଟେ କଳାକାର ଅଛି, କଳାକାର ମିଳୁ, କିଛି ନାହିଁ। କଳାକାରମାନଙ୍କୁ କେହି ବି ପ୍ରତି ମାନେ କେହି ବି ପ୍ରତ୍ୟାଖ୍ୟାନ କରୁନାହାନ୍ତି। କଳାକାରମାନଙ୍କୁ ବି ଭତ୍ତା ଟଙ୍କା ମିଳୁ, କିନ୍ତୁ ସେମାନଙ୍କୁ ଯଦି ମିଳୁଛି, ଏମାନଙ୍କୁ ଦେବା ଦରକାର। ଉଭୟମାନଙ୍କୁ ଯଦି ଏକ ଆଖିରେ, ଏକ ସମାନ ରୁଲରେ ଦେଖାଯିବ, ତାହେଲେ ସମସ୍ତେ ଖୁସି ହେବେ। ଜଣକୁ ଉଞ୍ଚ, ଜଣକୁ ନୀଚ କରିଲେ ସେଠି କ'ଣ ହେବ? ଆପଣଙ୍କର ପ୍ରତିନିଧି ପଡ଼ିବ, ଆହୁରି ଓଡ଼ିଶାବାସୀମାନେ ବହୁତ ସାରା ଅସନ୍ତୋଷ ହେବେ। ତ ଏଇଟା ଆପଣମାନଙ୍କ ରାୟ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଆପଣମାନଙ୍କ ରାୟ। ମୁଁ ଯେଉଁ ରାୟଟା ଦେଉଛି, ଆପଣ ଭିଡ଼ିଓ ମଧ୍ୟରେ ଆପଣ ଯଦି କେହି ବିଧବା ମା ମାନେ ଅଛନ୍ତି କି ଦିବ୍ୟାଙ୍ଗମାନେ ଅଛନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କେଉଁମାନେ ଯେଉଁ ଅଛନ୍ତି, ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ସ୍ୱର ଉତ୍ତୋଳନ ରହିବା ଆବଶ୍ୟକ ଅଛି। ନିଶ୍ଚିତ ଆପଣଙ୍କ ରାୟ ରହିବା ଆବଶ୍ୟକ ଅଛି। ଆଉ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ନିଶ୍ଚିତ ଜିଲ୍ଲା ନାଁ ମେନସନ୍ କରନ୍ତୁ ଯେ ଆପଣ କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି, ଏଥିରେ କେତେ ଜଣ ସହମତ ଅଛନ୍ତି ମୋ ସହିତ। ତ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ରାୟ ମଧ୍ୟ ନିଶ୍ଚିତ ଜଣେଇକି ଯିବେ, ହେଲା କି? ଆଉ ଆପଣଙ୍କୁ କହିବି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ସେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ଇଲେକ୍ସନ୍ ଥିଲା, ସେମ୍ ଇଲେକ୍ସନ୍ ଆପଣଙ୍କୁ ପ୍ରତିଶ୍ରୁତି ମିଳୁଥିଲା। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସେମ୍ ଇଲେକ୍ସନ୍ରେ ଆପଣଙ୍କୁ ଯଦି ସେଇ ସ୍ୱର ଉତ୍ତୋଳନ ନ ଉଠେଇବେ ନା, ଏ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଆପଣଙ୍କୁ କିଛି ବି ମିଳିପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ନିଶ୍ଚିତ କିଛି ନା କିଛି ଅବଗତ ମଧ୍ୟ ହେବାର ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭିଡ଼ିଓ ଜମା ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଗାମୀ ଦିନରେ 3500 ମିଳିବ କି ନାହିଁ, ତାର ଗୋଟିଏ ସୁଧା ଉଦାହରଣ ସ୍ୱରୂପ ଦେବି। କାହିଁକିନା ଆଗାମୀ ଦିନରେ ନୂଆ ବର୍ଷ ବା ନୂଆ ବର୍ଷ ପୁରିଗଲା, 2026 ମସିହା ଚାଲିଛି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ହେବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମିଳିବ କି ନାହିଁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ସ୍କିପ୍ କରନ୍ତି। ଚ୍ୟାନେଲକୁ ଯଦି ନୂଆ କରି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଯେଉଁ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କଳାକାରମାନଙ୍କର ଭତ୍ତା ବୃଦ୍ଧି ହେଇପାରୁଛି, ଯେଉଁଥିରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ବୃଦ୍ଧି ହେଇପାରୁଛି, କିନ୍ତୁ ସେଇଠି ଗୋଟିଏ ସ୍ୱର ଯେ ବିଧବା ମାଆମାନଙ୍କର ତ ନିଶ୍ଚିତ କରିବା ଆବଶ୍ୟକ। ଯଦି ଏମିତି ପରିସ୍ଥିତି ଆସୁଛି ସରକାର ପାଖରେ, ଯଦି ଏମିତି ପରିସ୍ଥିତି ସବୁ ଜଟିଳ ଆସୁଛି, ସରକାର କାହିଁକି ଏଇ ପରିସ୍ଥିତିଟାକୁ ଜଟିଳ କରୁନାହାନ୍ତି? ବିଧବା ମାଆମାନଙ୍କୁ ଇନକ୍ୱାରି କରୁନାହାନ୍ତି କାହିଁକି? ଇନକ୍ୱାରି କରି ସେମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କାହିଁକି କରୁନାହାନ୍ତି? ଏଇଟା ସମସ୍ତଙ୍କର ମଧ୍ୟ ରାୟ ଅଛି। ସରକାର ମଧ୍ୟ ପୂର୍ବରୁ ମଧ୍ୟ ଦେଖିବେ, ଶୀତ ଅଧିବେଶନରେ ବିଜେଡ଼ିର ଜଣେ ବିଧାୟକ ଅଛି, ସେ ମଧ୍ୟ ଏଇ କଥା ପ୍ରଶ୍ନ ଦେଇଥିଲେ, ଏକଥା ମଧ୍ୟ ଉତ୍ତର କରିଥିଲେ ଯେ ସେ ଉତ୍ତର କେହି ବି ଏପର୍ଯ୍ୟନ୍ତ ସମାଧାନ କରିପାରିନାହାନ୍ତି। ବିଧାୟକ ଜଣେ କରିଥିଲେ, ବିଜେଡ଼ି ବିଧାୟକ ଜଣେ ଥିଲେ, ସେ ସ୍ୱର ଉତ୍ତୋଳନ କରିଥିଲେ ଯେ ବିଧବାମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରାଯାଉ। କିନ୍ତୁ ସେ କଥା କେହି ବି ପ୍ରଶାସନ ବା କେହି ବି ଆଗକୁ ଅପଡେଟ୍ ଦେଲେନି ବା କିଛି ଆଗକୁ ନେଲେନି କଥାଟାକୁ। ତ ଏଥିରେ ରହିଲା। ଆଉ ରହିଲା ଆଗାମୀ ଦିନ ପଞ୍ଚାୟତ ଇଲେକ୍ସନ୍। ଦେଖନ୍ତୁ, ଆପଣ ଯଦି ବି ଗୋଟେ ବର୍ଷ 2 ବର୍ଷ ବିତିଗଲାଣି, ସରକାର ପ୍ରାୟ 18-19 ମାସ ପୁରିଗଲାଣି ସରକାରଙ୍କୁ, ଯେ ସରକାର କିଛି ପ୍ରତିଶ୍ରୁତି ମିଳିନାହିଁ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ସେଇ ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ନିଶ୍ଚିତ ସରକାର ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ପାଳନ କରିପାରନ୍ତି। ଯଦି ନ କରନ୍ତି, ସବୁ ହିତାଧିକାରୀମାନଙ୍କୁ କୁହାଯାଉଛି, ସମସ୍ତଙ୍କୁ ଗୋଟେ ସ୍ୱର ଉତ୍ତୋଳନ ରହିଲେ ସରକାର ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଆପଣ ସେଥିପାଇଁ ସଂଯମତା ସହିତ ଆଗାମୀ ଦିନର ଅପେକ୍ଷା କରନ୍ତୁ। ପଞ୍ଚାୟତ ଇଲେକ୍ସନ୍ ଆସୁ, ସେଇ ସମୟରେ ସ୍ୱର ଉତ୍ତୋଳନ ରହିଲେ ସରକାର ନିଶ୍ଚିତ ଆପଣଙ୍କ କଥା ମଧ୍ୟ ଶୁଣିବେ ବା ଆପଣଙ୍କ ଘୋଷଣା ମଧ୍ୟ ଯେଉଁ କରିଥିଲେ ପୂର୍ବରୁ, ସେ ଘୋଷଣା ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ସହିତ ଆପଣଙ୍କୁ ଆହୁରି ବୃଦ୍ଧି ମଧ୍ୟ ପଇସା ମଧ୍ୟ କରାଇବେ।